ବର୍ତ୍ତମାନ ସମୟର ବିଶେଷ ଖବର, ଯାହାକି ପଞ୍ଚଭୂତରେ ଲୀନ ହେବେ ଆମର ବୀର ସହୀଦ ନାନ୍ଦୁରାମ ସରେନ। ଲଦାଖ ଗଲୱାନ ଉପତ୍ୟକା ଏଲଓସିରେ ଭାରତ ଚୀନ ମୁହାଁମୁହିଁ ହୋଇ ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ କି ଓଡ଼ିଆ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅଧୀନ ଚମ୍ପାଓଦା ଗ୍ରାମର ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହିପରିକି ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଭାରତ ଚୀନ ସୀମାରେ ଗଲୱାନରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ସହୀଦ ନାନ୍ଦୁରାମ ସରେନ ମରଶରୀର ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଛି। ମରଶରୀରରେ ଗତକାଲି ରାତି 2:30ରେ ପହଞ୍ଚିବା ପରେ ଆଜି ସକାଳ 5ଟାରେ ରାଇରଙ୍ଗପୁର ସହରରେ ପରିକ୍ରମା କରାଯାଇଛି। ତାଙ୍କ ଚମ୍ପାହୁଦା ସ୍ଥିତି ବାସଭବନକୁ ମଧ୍ୟ ନିଆଯାଇଛି। ତେବେ ଆଜି ତାଙ୍କ ଜନ୍ମମାଟିର ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶହୀଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
ऐ मेरे वतन के लोग, जरा आँख में भर लो पानी, ये शहीद।